ଆଉ ମୁଁ ବି ଏଇ ପକୋଡ଼ାର ଲୋଭ ଆଉ ବାସ୍ନା ଜମାରୁ ବି ସମ୍ଭାଳି ପାରୁନି। ଓହୋ, କି ଟେଷ୍ଟି ଦିଦି, ପୁରା ୟମି।
ନେ, ଏ ସବୁତକ ପକୋଡ଼ା ଖା ଆଉ ଚାହା ବି ପି, କିନ୍ତୁ ହଁ, ତା ସହିତ ପାଠ ବି ପଢ଼। ମୁଁ ତତେ ଏମିତି 5 ମିନିଟ୍ରେ ଥରେ ଥରେ ଆସି ଦେଖିକି ଯାଇପାରିବିନି। ଘରେ ବୋଉ ନାହିଁ, ମୋର ସେପଟେ ବହୁତ ସାରା କାମ ଅଛି। ମୁଁ ତୋ ପାଖରେ ଏମିତି ଜଗିକି ବସିପାରିବିନି। ନିଜ ପାଠ ପଢ଼ା କଥା ନିଜେ ବୁଝ। ତୁ ଆଉ ଛୋଟ ପିଲା ହେଇନାହୁଁ, ବହୁତ ବଡ଼ ହେଲୁଣି। ପାଠ ପଢ଼ ଚୁପଚାପ, ମୁଁ ଯାଉଛି। ଏତେ ରାତିରେ ଆମ ଘର କବାଟ କିଏ ବାଡ଼େଇଲା?
କ'ଣ ହେଇଛି ଶଶିକଳା?
ଆରେ, ତମେ ଆସିଗଲ?
ହଁ, ହେଲେ ତମର ହେଇଛି କ'ଣ?
ଇଏ ବାପା, ଡକ୍ଟର ମାଆଙ୍କୁ ଷ୍ଟ୍ରେସ୍ ନେବା ପାଇଁ ମନା କରିଥିଲେ, ହେଲେ
କୋଉ କଥା ପାଇଁ ତମେ ପୁଣି ଷ୍ଟ୍ରେସ୍ ନେଲ ଶଶିକଳା?
ଜାଣିଛ, ତମେ ତ ନଥିଲ ଆଜି ସଭାସ୍ଥଳରେ।
ମୁଁ ଜାଣିଛି ସେ କଥା, ଆଜି ସଭାସ୍ଥଳରେ କ'ଣ ହେଇଥିଲା।
ଜାଣିଛ ଯଦି ତାହେଲେ ଏକଥା ବି ଜାଣି ରଖ ଯେ ସେଥିପାଇଁ ମୋତେ ବହୁତ ଖରାପ ଲାଗିଛି। ତମ ବଦଳରେ ସେ ଅଭିମନ୍ୟୁ ଗାଁ ଲୋକଙ୍କ ମାମଲାରେ ବିଚାର କଲା। ଆରେ, ପଚରା ଉଚରା କିଛି ନାହିଁ, ମନେ ମନେ ମାମଲତକାର ଦେଖେଇକି ଏତେ ସବୁ କାମ କରିଚାଲିଲା। ତମ ଜାଗାରେ ଛିଡ଼ା ହେଇ ଏମିତି ସବୁ କାମ କରିବାକୁ ତାକୁ ଅଧିକାର ଦେଲା କିଏ? ଆରେ, ତମେ ଯଦି ଗାଁରେ ନାହଁ ତାହେଲେ ସେ ଅଧିକାରଟା ମୋ ପୁଅକୁ ମିଳିବା କଥା ନା, ହେଲେ ସିଏ।
ଦେଖ ଶଶିକଳା, ଅଭିମନ୍ୟୁ ଆଜି ସଭାସ୍ଥଳରେ ଯାହା ବି ଫଇସଲା ନେଇଛି ଏକଦମ ଠିକ୍ ଫଇସଲା ନେଇଛି। ଗାଁ ଲୋକଙ୍କର ଭଲ ପାଇଁ କରିଛି। ତା ଜାଗାରେ ମୁଁ ବି ଯଦି ଥାନ୍ତି ଠିକ୍ ସେଇଆ ହିଁ କରିଥାନ୍ତି।
ସେ ଅଭିମନ୍ୟୁ ପାଇଁ ମୋ ପୁଅ ସହ ଅନ୍ୟାୟ ହେବ, ମୁଁ ଏଟା ସହିପାରିବିନି।